କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି।
କରିବୁ ଇନଷ୍ଟାରେ, ୟୁଟ୍ୟୁବ୍ ଚ୍ୟାନେଲରେ, ଫିଲ୍ମରେ ଯଦି କି ସିରିଏଲରେ ଯେଉଁଥିରେ ଯଦି ମିଳିବ କରିବା ପାଇଁ ଚାନ୍ସ ମିଳିବ, ତାହେଲେ ଆମେ ଦୁଇ ଜଣ ନିହାତି କରିବୁ।
ହ୍ୟାଲୋ ବୋଉ, ମୁଁ ବାହା ହେବି।
ବୁଢା ମୁହାଁ, ତତେ କୋଉ ଝିଅ ବାହା ହବରେ?
गजब बेइज्जती है।
କିଲୋ ବୋଉ, ସେ ଯୋଉ ଡିବା ଡିବି ରାଜେନ୍ଦ୍ର ଆଉ ଦିପଞ୍ଜଲି, ରାଜେନ୍ଦ୍ର ବା ତା ମାଇପ ଦିପଞ୍ଜଲି କି ଦେଖେଇକି ୟୁଟ୍ୟୁବ ଏବେ ପୁରା ଘାଣ୍ଟୁଛି।
ତତେ ତ ମାଇପ ମିଳିବନି, ଦେଖେଇବୁ କାହାକୁ?
କି କଥା ଏଗୁଡାକ, ଏ ଲଜ୍ଜା।
ମାଙ୍କଠୁ ପାଇ ଆଶୀର୍ବାଦ, ବାପାଙ୍କଠୁ ଖାଇ ମାଡ଼, ଶ୍ୱଶୁର ପୁଅକୁ ଆଜି ବହେ ପେଡ଼ି ପକେଇବି, ଠିଆ ହବନି ତ ମଝି ଗୋଡ଼।
ଏପଟେ ବାହାଘର, ସେପଟେ ଶୁଦ୍ଧଘର। ଏପଟେ ପ୍ରେମିକ ଦେଲା ସିନ୍ଦୁର, ସେପଟେ ପରିବାର କଲା ଶୁଦ୍ଧିକ୍ରିୟା।
ଏପଟେ ହେଲା ଚଉଠି, ସେପଟେ ହେଲା ବାର ଯାତେରା। ଏପଟେ ଖଟ ଭାଙ୍ଗିଲା, ସେପଟେ ଭୂମିକମ୍ପ ହେଲା। ଏପଟେ ଇଏ ଗଡ଼ାଗଡ଼ି ହେଲେ, ସେପଟେ ସିଏ ଚଢ଼ା ଚଢ଼ି ହେଲେ।
सारे मिलके हमको पागल बना रहे हैं, मादर चोत के बच्चे।
ବିବାହ ପୂର୍ବରୁ ବି ଦିପଞ୍ଜଲି ସବୁବେଳେ ରାଜେନ୍ଦ୍ରଙ୍କ ହିଁ କଥା ଭାବନ୍ତି ଆଉ ସ୍ୱପ୍ନ ଦେଖନ୍ତି, ମୁଁ କେବେ ତୋ ରାଣୀ ହେବି ଆଉ ତୁ ମୋ ସବୁ ରାଜା।
କିରେ, ନ୍ୟୁଜ୍ ତମେ କରୁଛ ନା ତମକୁ କରୁଛି ନ୍ୟୁଜ୍? ସାଙ୍ଗମାନେ, ଇଏ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଘର ଭଙ୍ଗା ନ୍ୟୁଜ୍ ଚ୍ୟାନେଲ,
ଆଜ୍ଞା, ମୋର ଏମିତି ନମସ୍କାର।
ଯାହାର ବ୍ରେକିଂ ନ୍ୟୁଜ୍ ଗୁଡ଼ିକ ହେଉଛି କାହା ଝିଅ କୋଉ ଟୋକା ସହିତ ପଳେଇଲା, କାହା ମାଇପ କୋଉଠି ଘଇତା କଲା, ତଥା କାହା ବାଡ଼ିରେ ନମ୍ବା କଦଳୀ ଫଳିଲା। ଏସବୁ ନ୍ୟୁଜ୍ ଗୁଡ଼ାକ ପାଇଁ ସେମାନେ 24 ଆୱାର ସେବା ଯୋଗେଇଥାନ୍ତି, ସିଏ ପୁଣି ଦୁଆର ଆଗରେ ମସୁରୀ ବାନ୍ଧିକି।
କାହିଁକିନା ମୁଁ ଯେତିକି ଖୁସି ଅଛି, କାହିଁକିନା ମୋ ଶାଶୁଘରେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି।
ଝିଅ ଆମର ଖୁସି ପାଉଛି। ହେଇଟି ମ୍ୟାଡ଼ାମ, ଖୁସି ପାଇ ପାଇକିନା ତମର ତ ଏଇ ସାଇଜର ଫୁଲେଇ ଯିବଣି ମନ।
ବ୍ୟୁଟିଫୁଲ।
ବୁଝିଲ ପ୍ରଭୁ, ବୋପା ମା ତମକୁ 18 ବର୍ଷ ହେଲା ଦୁଃଖରେ ରଖିଥିଲେ, ଶାଶୁ ଘରକୁ 5 ଦିନ ଆସୁ ଆସୁ ସୁଖ ମିଳିଗଲା। ହେଇଟି ମ୍ୟାଡ଼ାମ, ସୁଖଟା କେତେବେଳେ ମିଳୁଛି, ଦିନରେ ନା ରାତିରେ?
बड़ा हरामी हो बेटा।
କରିବୁ ଇନଷ୍ଟାରେ, ୟୁଟ୍ୟୁବ୍ ଚ୍ୟାନେଲରେ, ଫିଲ୍ମରେ ଯଦି କି ସିରିଏଲରେ ଯେଉଁଥିରେ ଯଦି ମିଳିବ କରିବା ପାଇଁ ଚାନ୍ସ ମିଳିବ, ତାହେଲେ ଆମେ ଦୁଇ ଜଣ ନିହାତି କରିବୁ।
ହେଇଟି ମା, ଯେତେ ପାରୁଛୁ ସେତେ କର, ଦରକାର ପଡ଼ିଲେ ମାଡ଼ି ବସିକିରି କର ଫିଲ୍ମ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଆଚ୍ଛା ମ୍ୟାଡ଼ାମ, ତମେ ଘର ସଂସାର କରିବ ବୋଲି ବାହା ହେଇଛ ନା ଇନଷ୍ଟା ୟୁଟ୍ୟୁବରେ ଦେଖେଇବ ବୋଲି ବାହା ହେଇଛ? ଟ୍ୟାଲେଣ୍ଟ।
ମୋ ବୋପା।
ନା, କେବେ ଭାବିନଥିଲୁ, କିନ୍ତୁ ଖୁସି ବି ଲାଗୁଛି କାହିଁକିନା ଏତେ ଫଲୋଅର୍ସ।
ଲାଗୁଛି କାହିଁକିନା ଏତେ ଫଲୋ।
ଦେଖୁଛ ତ ସାଙ୍ଗମାନେ, କାହାର କୋଉ ଚିନ୍ତା, ରାଣ୍ଡର ଦାଣ୍ଡ ଚିନ୍ତା। କିରେ, ତମେ ବଞ୍ଚି ଥାଉ ଥାଉ ବୋପା ମା ତମକୁ ମାରିଦେଲେ, ମନ ଦୁଃଖ ହେଲାନି। ତମେ ବଞ୍ଚି ଥାଉ ଥାଉ ବୋପା ମା ତମର ଶୁଦ୍ଧକ୍ରିୟା କଲେ, ମନ ଦୁଃଖ ହେଲାନି। 18 ବର୍ଷର ସମ୍ପର୍କ 18 ମିନିଟରେ କଟିଗଲା, ମନ ଦୁଃଖ ହେଲାନି। କିରେ, ତମେ ମଣିଷ ନା ପଣୁଷ?
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଯୋଉ ଭଦ୍ର ବ୍ୟକ୍ତିମାନେ ସେମାନଙ୍କୁ ବିବାହର ଶୁଭେଚ୍ଛା ଦେଇକି ତାଙ୍କ ଛାତିକି ଏଇ ସାଇଜର ଫୁଲେଇ ଦଉନ, ସେମାନଙ୍କୁ ବି ମୋର ଏମିତି ନମସ୍କାର। କିରେ, କିଛି ଦିନ ପୂର୍ବେ ଏମାନେ ବାହାରିଥିଲେ, ଏବେ ଏମାନେ ବାହାରିଲେଣି। କାଲି ଆପଣଙ୍କ ଛୁଆ ବାହାରିବ, କାଲି ଆପଣଙ୍କ ଭାଇ ବାହାରିବ, କାଲି ଆପଣଙ୍କ ଭଉଣୀ ବାହାରିବ, ସେତେବେଳେ ଆପଣ ଧୈର୍ଯ୍ୟ ଧରି ପାରିବେ ତ? କିରେ, ଆପଣ ଗୋଟେ ଛୁଆ ସହ ମାତ୍ର ଏକ ବର୍ଷ ରହି ଏତେ ସ୍ୱପ୍ନ ଦେଖିଲ ଯେ 17-18 ବର୍ଷର ଥିବା ପରିବାର ସହିତ ସମ୍ପର୍କକୁ 18 ମିନିଟରେ କାଟି ଦେଇ ଚାଲି ଆସିଲ। ତମକୁ ଯେଉଁମାନେ 17-18 ବର୍ଷ ରଖି ପାଳି ପୋଷି ମଣିଷ କଲେ, ସେମାନେ କେତେ ସ୍ୱପ୍ନ ଦେଖିଥିବେ, ଆପଣ କେବେ ଭାବିଛନ୍ତି? କିରେ, ପ୍ରେମ କରିବାଟା ଭୁଲ ନୁହଁରେ, କି ପ୍ରେମ ବିବାହଟା ବି ଭୁଲ ନୁହେଁ, କିନ୍ତୁ ଆମ ବିବାହ ପାଇଁ କିଛି ଆମର ବୟସ ସୀମା ଅଛି ନା ନାହିଁ? 18 ବର୍ଷ ହଉ ହଉ ବାହା ହେଇଯିବା, 22 ବର୍ଷରେ ବିବାହ ବିଚ୍ଛେଦ କରି ନିଜ ଜୀବନଟାକୁ ତଳିତଳାନ୍ତ କରିଦେବା, କେଉଁଟା ଠିକ୍ ଆପଣମାନେ କୁହନ୍ତୁ।
କିରେ, ସୁପ୍ରିମକୋର୍ଟ ନିଜେ କହୁଛି ଆମ ଭାରତରେ ଲଭ୍ ମ୍ୟାରେଜରେ ଅଧିକ ବିବାହ ବିଚ୍ଛେଦ ଦେଖିବାକୁ ମିଳୁଛି ଆରେଞ୍ଜ ମ୍ୟାରେଜ ଅପେକ୍ଷା। ସେଇଥିପାଇଁ ସରକାର ବିବାହ ବୟସ 18ରୁ 21 କି କରିଦେଲେ। ଆପଣମାନେ କେବେ ଭାବିଛନ୍ତି କାହିଁକି ସରକାର ବିବାହ ବୟସ 18ରୁ 21 କି କଲେ? ନାଇଁ, ଆମକୁ ତ 18 ବର୍ଷ ହଉ ହଉ ଆମେ ବାହା ହବୁ। ଆଉ ଆପଣମାନେ।